ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ସାତଟିରୁ ଅଧିକ ଦେଶର ପ୍ରତିନିଧି ଏବଂ ରାଷ୍ଟ୍ରଦୂତ ଭୁବନେଶ୍ୱରରେ ବୁଧବାର ପହଞ୍ଚିଛନ୍ତି। ଓଡ଼ିଶାକୁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି କନକ୍ଲେଭ ଏକ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି। Association of South East Asian Nations, ଆସିଆନ୍ର ଏହି ପ୍ରତିନିଧି ଦଳଙ୍କ ମଧ୍ୟରେ ଇଣ୍ଡୋନେସିଆ, ମାଲେସିଆ, ଲାଓସ୍, ଥାଇଲାଣ୍ଡ, ବ୍ରୁନେଇ, ମିଆଁମାର, ଫିଲିପାଇନ୍ସ ଆଦି ଦେଶର ରାଷ୍ଟ୍ରଦୂତ ଏବଂ କନସୁଲ ଆସିଛନ୍ତି। ଏ ସମସ୍ତ ପ୍ରତିନିଧି ଭୁବନେଶ୍ୱରର ଭିଭାନ୍ତ ହୋଟେଲରେ ଅବସ୍ଥାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଭିଏତନାମ, ସିଙ୍ଗାପୁର ଆଦି ଦେଶର ପ୍ରତିନିଧି ଯୋଗଦେବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଚଳିତ 26, 27 ଏବଂ 28 ତାରିଖରେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରୋଡ୍ ଶୋ ଅନୁଷ୍ଠିତ ହେବ। ଏହି ପ୍ରତିନିଧି ଦଳ ଡେରାସର ସି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବୁଲି ଦେଖିବେ। କୋଣାର୍କ, ପୁରୀ, ରାଜାରାଣୀ ଭଳି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ। ଦିଲ୍ଲୀର ନିବେଶକ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ବେଳେ ଓଡ଼ିଶା ଆସି ଭିତ୍ତିଭୂମି ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଦେଶଗୁଡ଼ିକୁ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଆନର ଏହି ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ଏକ୍ସପ୍ଲସ୍ର ସୁବିଧା ସୁଯୋଗ ଫାଇଦା ନେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଥିବା ନେଇ ରାଷ୍ଟ୍ରଦୂତମାନଙ୍କୁ ବୁଝାଇଥିଲେ ନବୀନ। ପ୍ରଥମ ଥର ପାଇଁ ଆସିଆନ ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବା ନିବେଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Mobile News 24x7.